ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ରେ। ତ ଆଜି ହେଉଛି ମାନେ କ'ଣ ଜାଣିଥିବେ ତ, ପଣା ସଂକ୍ରାନ୍ତି, ମାନେ ମଠିଆ ସଂକ୍ରାନ୍ତି। ତ ସେଥିପାଇଁ ଆମର ଏବେ ସାଜସଜା ଚାଲିଛି। ଆକ୍ଚୁଆଲି ତା ପୂର୍ବ ଦିନ ମୁଁ ଭିଡ଼ିଓଟା କରୁଛି, କାହିଁକିନା କାଲି କ'ଣ କ'ଣ ହେବ ଆପଣମାନେ ଦେଖିବେ। ତ ତା ପୂର୍ବ ଦିନ କେମିତି କ'ଣ ଡେକୋରେଟ୍ କରାହେଉଛି, ତ ସେଇଟା ହିଁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟାକୁ ଏନ୍ଜୟ କରିବା। ଜୟ ଜଗନ୍ନାଥ। ତ ଏଠି ଦେଖିପାରୁଥିବେ, କାଲିକା ପାଇଁ ଆମର ଆକ୍ଚୁଆଲି ଏଇଠି ହିଁ ଏଇ ଜାଗାରେ ହିଁ ମଠିଆ ଟଙ୍ଗା ହେବ। ତ ସେଥିପାଇଁ ଦୁଇ ପଟର ଦୁଇଟା ବାଉଁଶ କିଳା ପୋତା ହେଇକି ମଝିରେ ଗୋଟେ କରାହେଇଛି। ଏଇ ମଠିଆ ମାନେ ପୋତା ହେବ, ସେଇ ଯେଉଁ ବୃନ୍ଦାବତୀଙ୍କ ଉପରେ ଯେଉଁ ତୁଳସୀ ଚଉରା ମୂଳ ପାଣି ପଡ଼ିବ। ତ ଆମର ଏଇଭଳିଆ କରାହୁଏ। ଆଉ ବାକି ଚାଲନ୍ତୁ ଦେଖିବା ଆମର ଯେଉଁ ସମାଧି ପିଣ୍ଡି ଯେଉଁ କୁହନ୍ତି, ଆମର ଏଠି ପିଣ୍ଡି କୁହନ୍ତି କି ସମାଧି କୁହନ୍ତି। ଏଇଭଳିଆ ହିଁ ଆମର ଜେଜେବାପା ଜେଜେମାଙ୍କୁ ମାନେ ସେଠି ଯେଉଁ ଦିଆହେଇଥିଲା, ମାନେ ଯେଉଁଠି ଜଳା ହେଇଥିଲା, ତାଙ୍କ ପିଣ୍ଡି ସେଇଠି ବନା ହେଇଥିଲା। ତ ଚାଲନ୍ତୁ, ସେଠି କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସମସ୍ତ ମାନେ କ'ଣ କ'ଣ ହେଉଛି ସବୁ ଜାଣିପାରିବେ। ତ ଆମର ଏବେ ପଳେଇ ଆସିଛେ ପିଣ୍ଡି ପାଖକୁ, ଯେଉଁଠି ଜେଜେବାପା ଆଉ ଜେଜେମାଙ୍କର ଶେଷ ଆହୁତି ଦିଆହେଇଥିଲା। ତ ଏଇଟା ଆମର ରହିଲା ପୁତା ହେଇଛି ଜେଜେମାଙ୍କୁ, ଜେଜେବାପାଙ୍କୁ। ଆର ତଳେ ଅଛନ୍ତି ଜେଜେବାପା ଆଉ ବାପା ଏଠି ଦେଉଛନ୍ତି ମାନେ ଜେଜେବାପା। ସେଇଟା ରହିଲା ଆମର ଜେଜେମାଙ୍କ ସମାଧି, ଏଇଟା ରହିଲା ମୋ ଜେଜେବାପାଙ୍କ ସମାଧି। ଆଉ ସ୍ଥାପିତ ଲେଖା ହେଇଛି ବର୍ତ୍ତମାନ ଡେଟ୍ ବାପା କେତେ ଏଟା ଲେଖା ହେଇଛି? ଆକ୍ଚୁଆଲି ଯେଉଁ ଜେଜେମାଙ୍କ ସମାଧିଟା ଆଉ 2 ବର୍ଷ ଖଣ୍ଡେ ତଳେ ଗଢ଼ା ହେଇଛି, କାହିଁକିନା ଜଷ୍ଟ ରିସେଣ୍ଟ ଗଲେ। ଆଉ ଏଟା କେତେ?
1/3/2011।
2011 ଆକ୍ଚୁଆଲି ଜେଜେବାପା ପଳେଇଛନ୍ତି। ଏଠି ଆମର ଚୂନ ଗୋଳା ହେଉଛି ଦେବା ପାଇଁ। ଗୋଟେ ଟିକେ ଟିକେ ଦିଆ ସରିଲାଣି, ଆପଣ ଦେଖିପାରୁଥିବେ। ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍ ଲାଗିବ। ଦେଖନ୍ତୁ, କାଲି ଗୁଟି ବସାଯିବ, ବା ମା ପିଣ୍ଡିରେ ଗୁଟି ବସାଯିବ। ମୋ ବାପାଙ୍କ ସମାଧିରେ ମୁଁ ବର୍ତ୍ତମାନ ଦେଉଛି ଚୂନ। ଚୂନ ଲଗେଇ କାଲିକି ହେଉଛି ଗୁଟି ବି ବସାଯିବ। ଏଟା ବର୍ଷ ଥରେ ଏଇଭଳି ହୁଏ।
ବର୍ଷରେ ଥରେ ତ ଧୁଆଯିବ, ଚୂନ ମରାଯିବ।
ତ ଆଜି ପାଇଁ ଏତିକି। ଆଉ ପୁଣି କାଲି ଦେଖିବେ, କାଲିକା ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ ହିଁ କାଲି ଦେଖିବେ କେମିତି କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁଅସ୍ ରୁହନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ମୁଁ ମୁଁ ବର୍ତ୍ତମାନ
ଜୟ ଜଗନ୍ନାଥ। ତ ଆପଣମାନେ କାଲି ଦେଖିଥିଲେ କି କେମିତି କ'ଣ ଡେକୋରେସନ୍ ହେଇଥିଲା। ତ ଆଜି ସେଇ ଡେକୋରେସନ୍ କ'ଣ କରାହେଉଛି ପଣା ସଂକ୍ରାନ୍ତିରେ, ଆପଣମାନେ ଆଜି ଦେଖିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓରେ କେମିତି କ'ଣ ହେଉଛି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ଆମର ଏଠି ଗୁଟି ମାନେ ମଠିଆ ବନ୍ଧା ଚାଲିଛି, ଚୂନ ମରା ହେବ ମଠିଆର। ଆଉ ଏଠି ଭୋଗ ପାଇଁ ଅଛି କଦଳୀ ଆଉ ଛତୁଆ ଏଇଭଳିଆ ଅଛି। ଏଠି ପୂଜା କରିବା ପାଇଁ ଅଛି ଜିନିଷ ସବୁ, ଶଙ୍ଖ ମଖ। ଏଠି ଆମର ମଠିଆର ଏବେ ଡେକୋରେସନ୍ ଆରମ୍ଭ ହେଇଯାଇଛି, ତାର ସବୁ ଟିପା ଟିପା ଲଗା ହେଉଛି। ଫାଇନାଲି ସାଙ୍ଗମାନେ, ଆମର ତିନିଟା ମଠିଆ ସଜା ହେଇସାରିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇଟା ହେଲା ତିନିଟା ମଠିଆ, କେତେ ସୁନ୍ଦର ସେ ସଜା ହେଇଛି। ତ ଚାଲନ୍ତୁ, ଏବେ ଏଇ ମଠିଆରେ ସବୁ ଦବା ଏଇଟାକୁ ସବୁ ପାଣି ମାଣି, ଆପଣମାନେ ଦେଖିବେ। ଚାଲନ୍ତୁ, ଆମର ଏବେ ଆରମ୍ଭ ହେଇଗଲା ଆମର ଏବେ ଭୋଗ ଚକୁଡ଼ା। ଦେଖାଯାଉ କ'ଣ କରାଯାଉଛି ଆ ପରେ ପରେ। ଆମର ସବୁ ଏବେ ମଠିଆର ବିଧିବିଧାନ ଅନୁସାରେ ଏଠି ମଠିଆ, ଆମ୍ବ ଆଉ ସବୁ ଫୁଲ ଆଉ ବରକୋଳି ପତ୍ର, ଦୁବ, ଏଠି କଦଳୀ ପତ୍ର ସବୁ କିଛି। ଏଠି କଦଳୀ ରେଡ଼ି ହେଇଯାଇଛି, ଖାଲି ଯିବା ଆଉ ବସା। କଦଳୀ ପତ୍ରଟା
କଦଳୀ ପତ୍ର ଆଣିଛି।
ହଉ ଚାଲ। ତ ପ୍ରଥମେ ଆମର ଚଉରାରେ ଦିଆଯିବ, ତାପରେ ଯେଉଁଠି ଯାହା କଥା ହେଲା।
ଏଇଟା ଚଉରାରେ ଦବ।
ଏଇଟା ଦଉଛି।
ଏଇଟା ଦବ।
ହୁଁ।
ଆଗେ ବନ୍ଧା ଦିଅ।
ଫାଇନାଲି ଆମର ଚଉରାର ବନ୍ଧା ସରିଲା।
ଏଇ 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 ଏଇ, କୁକୁ ଚାଲିଲା।
ଏଇ କୁକୁ ଆମର ଏଠି ଉପସ୍ଥିତ ହେଇଯାଇଛନ୍ତି।
କୁକୁ ଯା ବିଲୁ ଯା ଛାଡ଼ି ଯା।
କୁକୁ ବିଲକୁ ଯା ଛାଡ଼ି। ଫାଇନାଲି ଏଠି ଆମର ବନ୍ଧା ସରିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମର ସିନ୍ଦୁର ଲଗା ହେଉଛି। ସେଟା ଲଗେଇବୁନି କି? ନଗା। ତ ଫାଇନାଲି ଆମର ଏବେ ସିନ୍ଦୁର ଲଗା ସରିଗଲା।
ଲଗା ସରିଗଲା ଦେଖନ୍ତୁ। ଆ ଦେହରେ ଏବେ କିସ ଦିଆହେବ?
ଆଗେ ଭୋଗ ଦିଆଯିବ, ଭୋଗ ଦିଆଯିବ, ତାପରେ ନା ଆଗେ ଦିଆଯିବ କିଛି ମାନେ ଦୁବ ବରକୋଳି ପତ୍ର, ତା ତଳିରେ ଦୁବ ଫୋଡ଼ାଯିବ।
ଦୁବ ବରକୋଳି ପତ୍ର।
ଦୁବର ପାଣିଟା ଜର ଚଉରା ଉପରେ ପଡ଼ିବା ଦରକାର।
ନହେଲେ ମଠିଆ ବସେଇ କିଛି ଲାଭ ନାହିଁ। ଆପଣମାନଙ୍କୁ ଦେଖାଉଛି, ପାଣି ଦିଆ ହେଇନି, ନହେଲେ ମୁଁ ଦେଖେଇଥାନ୍ତି। ଏବେ ଦିଆଯିବ ଦେଖନ୍ତୁ, ଆମ୍ବ ଏଠି ରଖାହେଲା।
ଗୋଟା ଆମ୍ବ।
ଗୋଟା ଆମ୍ବ।
ତା ଡାଳ ସାରା ଦିଆଯିବ, ବାସ୍।
ଦିଏ ପାଣି ଏବେ ଦେ। ଏ ଦେଖନ୍ତୁ, ଏବେ ପଡ଼ିବ, ଦେଖିବେ ଏମିତି ଦେଖିପାରୁଥିବେ, ଧୀରେ ଧୀରେ ପଡ଼ିବ ସେଇ ତଳେ ତଳେ ଦେଇକି ପୁରା ଠୋପେ ଠୋପେ ପଡ଼ିବ।
କିନ୍ତୁ ପାଣି ତ ଭର୍ତ୍ତି କରିକି ତମେ ଜର ବାଉଁଶ ବାନ୍ଧିଛ। ଏ ପଡ଼ୁଛି।
ଏ ଦେଖିପାରୁଛନ୍ତି ତ, ଠୋପେ ଠୋପେ ପଡ଼ୁଛି।
ଆଉ ଟିକେ ପାଣି ଆଣିବ। ତାପରେ ଏଠି ଭୋଗ ଦିଆଯିବ।
ଦେ ଭୋଗ। ତ ଫାଇନାଲି ଆମର ଏବେ ଭୋଗ ଦିଆ ସରିଗଲା, ମଠିଆ ବସା ବି ସରିଗଲା। ଏବେ ଶଙ୍ଖ ବଜାଯିବ। କୁକୁ, ଶଙ୍ଖ ବଜା ଦେଖିବେ, କୁକୁ କେମିତି ବଜେଇବେ ଶଙ୍ଖ।
ବଜଉନି ନା କ'ଣ?
ନା, ବଜେଇବ। ଦେଖିପାରୁଛନ୍ତି ତ, କହୁଥିଲି ନା କୁକୁ କାରଣ ଦେଖନ୍ତୁ ବଜା ଆରମ୍ଭ କରିଦେଲା।
କୁକୁ ଏର ଶଙ୍ଖ ବଜେନା ହଉଛୁ। କୁକୁ ଶଙ୍ଖ ବଜେଇ।
ଆପଣମାନେ ସେଠି ଦେଖିଲେ କି ଚଉରାର ମାନେ ଯେଉଁ ସେ ନୀତିଟା ସରିଯାଇଥିଲା, କେମିତି କ'ଣ ପୂଜା। ଏବେ ଆସିକି ପହଞ୍ଚିଗଲେ ଫାଇନାଲି ଜେଜେବାପା ଓ ଜେଜେମାଙ୍କ ସମାଧି ପାଖରେ। ଦେଖାଯାଉ କେମିତି କ'ଣ କରାହେଉଛି। ଫାଷ୍ଟ ସମାଧିକୁ ଧୁଆ ହେଲା।
କାଲି ତ ଧୁଆ ହେଇଥିଲା, ଆଉ ଟିକେ ଧୋଇଦେବା। ଦିଆସିଲିଟା ଜଳିବ ନା ନରିମି ଓଦା ହେଇଯାଇଛି।
ଜଳିଲା। କୁକୁ ଏଠି ଦେଖନ୍ତୁ କେମିତି ହଉଛି।
ସେ ଖୁସି ହେଇଯାଇଛି।
ପୁରା ଖୁସି ଶୋଇକି ସେ।
ଯେ ଯାହା କରିବ ତାର ଭାରି ଖୁସି।
କୁକୁ, କିସ ହଉଛି କୁକୁ?
ଖୁସିରେ ହେର ହଉଛି।
କିସ କିସ ହଉଛି?
କୁକୁ ଏର ନା, ସେ ଆମର ଜଣେ ସଦସ୍ୟ।
ସେ ଆମର ଜଣେ ସଦସ୍ୟ। ଏ ଆଜି ଖୁସି ମାନେ ବୁଢ଼ିଆ ମୁଢ଼ିଆ ଆଜି ପଳେଇ ଆଇଲି କୋକୋ। ଦେଖାଯାଉ, ଆମର ଏଠି ଦୁଇ ଜଣଙ୍କ ସମାଧି ଉପରେ ଦିଆଗଲା ଧୂପକାଠି। ତାପରେ କ'ଣ କ'ଣ ଦିଆଯାଉଛି। ବୁଢ଼ିଆ ଆକ୍ଚୁଆଲି ଯେତେବେଳେ ଥିଲେ ଆମକୁ ଏଇସବୁ ନୀତି ଶିଖଉଥିଲେ, ମାନେ କେମିତି କ'ଣ କରାହୁଏ। କିନ୍ତୁ ଆଜି ବୁଢ଼ିଆଙ୍କୁ ସେମିତି କରାହେଉଛି। ଏଇଟା ରହିଲା ଆମର ବୁଢ଼ିଆଙ୍କ ପିଣ୍ଡି, କାଲି ଦେଖିଥିଲି ଆପଣମାନଙ୍କୁ। ଏଇଠି ଜେଜେବାପା ପୋତା ହେଇଛି।
ଆମ ଶାଶୁ ଆମ ମାନଙ୍କୁ ଶିଖେଇଛନ୍ତି ଆଉ।
ବୁଢ଼ିଆ।
ଦୁବ ତା ପଛପଟରେ ଆକ୍ଚୁଆଲି ଦିଆଯାଏ, ତାର ନୀତି ଅଛି। ଦେଖନ୍ତୁ, ଦିଆହେଉଛି। ବନ୍ଧା ହେବ ଏବେ।
ଏଇଟା ଜେଜେବାପାଙ୍କର, ଆଗ ଜେଜେବାପାଙ୍କ ଦିଆଯିବ। ଆଉ ଟିକେ ପଛେଇକି ବାନ୍ଧିଥିଲେ ଟିକେ ହେଇଥାନ୍ତା। କେନ୍ ଗୋଟେ ଜୋର କଦଳୀ ପଟରୁ ବନ୍ଧା ହେବା କଥା ଆକ୍ଚୁଆଲି। କଦଳୀ ପଟରୁ ଏ ପବନ ଫବନ ଦେଇକି ଛିଡ଼ି ଯାଉଛି ନା, ସେ କଦଳୀ ପଟରୁ ବାନ୍ଧିବ। ଆର ନିୟମ କଦଳୀ ପଟରୁ ବାନ୍ଧିବ।
ଜେଜେବାପାର ଅଲରେଡ଼ି ବନ୍ଧା ସରିଗଲା। ଏବେ ଆମର ବନ୍ଧାଯିବ ଜେଜେମାଙ୍କର।
ଜେଜେମାଙ୍କର ଫୁଲ ପକା।
ଇସ୍, ବୁଢ଼ିଆ ପୁରା ଖୁସି ହେଇଯିବ।
ଡିଜାଇନ୍ ଗଲା।
ତା ଇଏ ଦୁବ ଦେଲୁନି କି? ଭୁଲି ଯାଇଥିଲି ଆକ୍ଚୁଆଲି ଦୁବ ଦେବା ପାଇଁ। ଏବେ ଦିଆହେଉଛି ଦୁବ ତା ପଛପଟର।
ଭୁଲିନି।
ତାପରେ ଦିଆହେବ ଆମ୍ବ। ଦୁଇଟି ମାଠିଆରେ ଦୁଇଟି ଆମ୍ବ ଏବେ ଦିଆଗଲା। ଦେଖନ୍ତୁ ଆପଣମାନେ।
ତାପରେ ପଣା।
ତାପରେ ପଣା ଦିଆଯିବ।
ପଣା ପଡ଼ିଛି, ଆ ଭିତରେ ପଣା ପଡ଼ିଛି। ଅତି ବହଳିଆ କନେ ପାସ୍ କରିବନି ନା ପାଣି, ସେଥିପାଇଁ ଅଳ୍ପ ଟିକେ ହାଲକା ପଡ଼ିଛି ଆଉ।
ଦେଖନ୍ତୁ, ତଳୁ ବାହାରି ଟିକେ ଟିକେ।
ପୁରା ଡାଇରେକ୍ଟ ପଡ଼ୁଛି।
ଡାଇରେକ୍ଟ ପଡ଼ୁଛି।
ବୁଢ଼ିଆ ଦେଖେ। ବୁଢ଼ିଆର କାଇଁ ପଡ଼ିଗଲା। ଏଇଟା ମଠିଆଟାର କଣାଟା 1.5 ଇଞ୍ଚ ହେଇଛି।
ହୁଁ। ଇଏ ପଣା ଦିଆଗଲା। ତ ଫାଇନାଲି ଏଥିସହିତ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆଉ ଆପଣଙ୍କର କେମିତି କ'ଣ କରନ୍ତି, କମେଣ୍ଟ କରି କୁହନ୍ତୁ। ଚାଲିଲି, ଜୟ ଜଗନ୍ନାଥ।
ଆମ।